କୃତ ଅବସର ବା ଭିଆର୍ଏସ୍ ନେଇଛନ୍ତି ରାଜ୍ୟର ଅନ୍ୟତମ ଚର୍ଚ୍ଚିତ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ। ସୁଜାତାଙ୍କ ଆବେଦନକୁ କେନ୍ଦ୍ର ସରକାର ମଞ୍ଜୁରୀ ପ୍ରଦାନ କରିଥିବା ସୂଚନା ମିଳିଛି। କିଛିଦିନ ତଳେ କେନ୍ଦ୍ର ନିକଟରେ ଚାକିରି ଛାଡ଼ିବା ପାଇଁ ଲିଖିତ ଆବେଦନ କରିଥିଲେ। କିନ୍ତୁ ଏହା ପୂର୍ବରୁ ସେ ଦୀର୍ଘ ଦିନ ଛୁଟି ନେବା ପାଇଁ ଆବେଦନ କରିଥିଲେ। ହେଲେ ଏହା ଗ୍ରହଣ ହୋଇନଥିଲା। ତେଣୁ ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ବୋଲି ଉପର ମହଲାରେ ଚର୍ଚ୍ଚା ହେଉଛି। ସୁଜାତା କାର୍ତ୍ତିକେୟନ ହେଉଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅଫିସର। ସୁଜାତା ହେଉଛନ୍ତି ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ। ଆଇଏଏସ୍ ଚାକିରି ପରେ ସେ ଭିକେ ପାଣ୍ଡିଆନଙ୍କୁ ବିବାହ କରିଥିଲେ। ସୁଜାତାଙ୍କ ବାପା ଜଣେ ଡାକ୍ତର ଥିଲେ। ସେ ଛତିଶଗଡ଼ ଜାମସେଦପୁରରେ ଚାକିରି କରିଥିଲେ। ସୁଜାତାଙ୍କ ପିଲାବେଳ ସେଇଠି କଟିଥିଲା, ଯେଉଁଠାରେ ତାଙ୍କ ବାପା ଜଣେ ଡାକ୍ତର ଭାବରେ କାର୍ଯ୍ୟରତ ଥିଲେ। 2000 ମସିହାରେ ସୁଜାତାଙ୍କ ଚାକିରି ଜୀବନ ଆରମ୍ଭ ହୋଇଥିଲା। 2024 ନିର୍ବାଚନରେ ବିଜେଡି କ୍ଷମତା ହରାଇବା ପରେ ଅଚାନକ ସୁଜାତା 6 ମାସର ଛୁଟିରେ ଚାଲିଯାଇଥିଲେ। ନଭେମ୍ବର 26, 2024 ପର୍ଯ୍ୟନ୍ତ ତାଙ୍କ ଛୁଟି ମଞ୍ଜୁର କରାଯାଇଥିଲା। କିନ୍ତୁ ପରେ ଆଉ ଥରେ ସେ ଛୁଟି ପାଇଁ ଆବେଦନ କରିଥିଲେ। 6 ମାସର ଛୁଟି ବୃଦ୍ଧି ପାଇଁ ଓଡ଼ିଶାର ନୂଆ ବିଜେପି ସରକାର ଅନୁମତି ଦେଇନଥିଲେ। ସେ ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗର କମିଶନର ସହ ସଚିବ ଭାବରେ ଦୀର୍ଘ ବର୍ଷ କାର୍ଯ୍ୟ କରିଥିଲେ। ସୁଜାତାଙ୍କ ପୂର୍ବରୁ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ମଧ୍ୟ ଭିଆର୍ଏସ୍ ନେଇସାରିଛନ୍ତି। ଅବସର ପରେ ସେ ବିଜେଡି ରାଜନୀତିକୁ ଆସିଥିଲେ। ବିଜେଡିର ପରାଜୟ ପରେ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ପାଣ୍ଡିଆନ। ଏଇ କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା, ପାଣ୍ଡିଆନ ଲଣ୍ଡନ ପଳାଇବେ, ସେଠାରେ ଚାକିରି କରିବେ। ଏବେ ଏହା ଏକ ପ୍ରକାର ସତ ହେବାକୁ ଯାଉଛି। ଏବେ ପୁରା ପାଣ୍ଡିଆନ ସପରିବାର ସେଠାରେ ରହିବେ ବୋଲି ଚର୍ଚ୍ଚା ହେଉଛି। ନିଜ ଛୁଆଙ୍କୁ ବି ସେଠାରେ ପାଠ ପଢ଼ାଇବେ ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।